ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ମୁଁ ଆଉ ସ୍ୱାଗତ କରୁଛି। ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜି ବାକ୍ୟ ଗୁଡ଼ିକ ଦେଖିବା। ଅନେକ ଲୋକ କହନ୍ତି ଆଉ ଏ ଯୀଶୁ ଖ୍ରୀଷ୍ଟ ସେ ସତ୍ୟ ଈଶ୍ୱର ନାହାନ୍ତି, ଆଉ ଯୀଶୁ ଖ୍ରୀଷ୍ଟ ସତ୍ୟ କି? ଏହା ପ୍ରତ୍ୟେକ ଲୋକମାନେ କହନ୍ତି। କିନ୍ତୁ ଆଉ ସେ ଆଉ ପ୍ରତ୍ୟେକ ଲୋକ ଶୈତାନରେ ପୂରିତ ଅଛନ୍ତି, ସେଥିପାଇଁ ଅନ୍ଧବିଶ୍ୱାସରେ ସେମାନେ ଏହା କଥା କହନ୍ତି। କିନ୍ତୁ ଆଜି ଆଉ ପବିତ୍ର ବାଇବୁଲକୁ ଆମେ ଟିକେ ଦେଖିବା, ଆପଣମାନେ ମଧ୍ୟ ପାଇବେ। ସେଇ ଗୀତସଂହିତା 115ରୁ ଆପଣମାନେ 4 ପଦ ଦେଖନ୍ତୁ, ସେଠି କ'ଣ ଲେଖୁଛି? ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତ କର୍ମ ଅଟେ, ହସ୍ତକୃତ କର୍ମ ଅଟେ। ପ୍ରିୟର ଭାଇ ଭଉଣୀମାନେ, ଆଉ ସେହି 33 କୋଟି ଦେବତା, ସେ ଅନେକ ଦେବତା ଗୁଡ଼ିକ, 33 କୋଟି ଦେବତା ଅଛି, ତାହାଙ୍କଠାରେ ସେ ମନୁଷ୍ୟର ମୁଖ ଆଉ ହସ୍ତକୃତ କର୍ମ ଅଟେ। କାହିଁକି ହସ୍ତକୃତ କର୍ମ ଅଟେ? ନିଜକୁ ହିଁ, ନିଜ ମୁଖରେ ହିଁ ସେମାନଙ୍କୁ ଦେବତା ବନାନ୍ତି। ଆଉ ତାହାଙ୍କଠାରେ କିଛି ପରିତ୍ରାଣ ଅଛି କି? ସେ ନିଜ ମୁଖରେ ଆଉ ସେ ଅନେକ ପଥର, ଅନେକ ମାଟି ତିଆରି କରି ଇଏ ହିଁ ଦେବତା ବୋଲି ସେମାନେ ଗ୍ରହଣ କରନ୍ତି। କିନ୍ତୁ ଈଶ୍ୱର ଆମକୁ କହୁଅଛନ୍ତି, ଆମ ସୃଷ୍ଟିକର୍ତ୍ତା ଆମକୁ କହୁଛନ୍ତି, ତମେ ଆଉ ସେହି ଅନେକ କାଠ ଗୁଡ଼ିକ, ଅନେକ ପତ୍ର ଗୁଡ଼ିକ ତମେ କହିବ ଇଏ ମୋର ଦେବତା, ନିଜେ ତିଆରି କରିକି, ସେ କେମିତି ଭଗବାନ ହେଇଯିବ ଆଜ୍ଞା? ଇଚ୍ଛା କଲେ ଆମକୁ ସେ ପ୍ରମାଣ କରିବ, ଇଚ୍ଛା କଲେ ଆମକୁ ସେ ସେବା କରିବ। ଆମେ ତିଆରି କରିବା ତ କେମିତି ସେ ଭଗବାନ ହେଇଯିବ? ଆପଣ ଏହି ମାଇଣ୍ଡରେ ଆପଣମାନେ ଈଶ୍ୱରଙ୍କ ସିଦ୍ଧତାରେ ଚାଲନ୍ତୁ। ଆଉ ନିଜ ତିଆରି କରିବାଟା କେବେ ହେଲେ ବି ଭଗବାନ ହବ ନାହିଁ। ଆଉ ଯୀଶୁଖ୍ରୀଷ୍ଟ ଆମକୁ ତିଆରି କରିଛନ୍ତି, ତାହାଙ୍କୁ ଆମେ ସେବା କରିବା। ଆଉ ଯୋଉ ଲେଖା ଅଛି, ସେମାନଙ୍କ ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ଆଉ ତାହାଙ୍କର ମୁଖ ଅଛି, ଆମ ପରି ମୁଖ ଅଛି, ଆମେ ମୁଖ ପରି ଅନେକ ମାଟିରେ ତିଆରି କରିଥାଉ, କିନ୍ତୁ ସେମାନେ କଥା କହୁଛନ୍ତି କି ନାଇଁ? କିଛି କହୁନାହାନ୍ତି। ଆମେ ହିଁ ନିଜକୁ ଅନ୍ଧ, ଆମେ ହିଁ ନିଜକୁ ବୁଡ଼ି ଯାଇଛୁ। ଆମେ ସେ ଆଲୋକ ନିକଟକୁ ଆସିବା ପାଇଁ ଆମେ ଚେଷ୍ଟା କରୁନୁ। ଆମେ ଯଦି ଥରେ ଆଲୋକ ନିକଟକୁ ଆସିବା, ପ୍ରଭୁଙ୍କ ପାଇବା, ପ୍ରଭୁଙ୍କ ଆରାଧନା କରିବା, ପ୍ରଭୁଙ୍କ ସେବା କରିବା। ଆଉ ଯୋଉ ଲେଖା ଅଛି 5ରେ, ସେମାନଙ୍କ ସରି ଆଉ 6ରେ, ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ଆଉ ସେମାନଙ୍କର ସବୁ କିଛି ଅଛି। ଆମେ ଯାହା ମନୁଷ୍ୟ ଆଉ ସେ ଭଗବାନ ମାନନ୍ତି, ନିଜେ ତିଆରି କରି, ସେମାନେ କେବେ ଭଗବାନ ହେଇପାରିବେ ନାହିଁ ଆଜ୍ଞା। ଆମଠାରୁ ସେ ଛୋଟ ହେଇଯାଏ ଅନେକ ମୂର୍ତ୍ତି ଗୁଡ଼ାକ। କିନ୍ତୁ ସେପରି ହିଁ ଆଉ ତାହାଙ୍କର ମୁଖ ଅଛି, ସବୁ ଅଛି, ସେ କାହିଁକି କଥା କହି ପାରନ୍ତି ନାହିଁ? ଆମର ପ୍ରଭୁ ଯୀଶୁ ସ୍ୱର୍ଗରେ ସେ ସିଂହାସନରେ ବସିଛନ୍ତି, ସେ ଆମକୁ ନିରୀକ୍ଷଣ କରୁଛନ୍ତି ମନୁଷ୍ୟ କେମିତି ଚାଲୁଅଛନ୍ତି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କ ନିମନ୍ତେ ଚାଲନ୍ତୁ, ଈଶ୍ୱରଙ୍କ ଆରାଧନା କରନ୍ତୁ, ତାହାଙ୍କ ସେବା କରନ୍ତୁ। ସେ ହିଁ ସତ୍ୟ ପ୍ରଭୁ ଅଟେ। ଆମେ ଅନେକ ମାଟି, ଅନେକ ସିମେଣ୍ଟ ତିଆରି କରିକି ଆମର କେବେ ପ୍ରଭୁ ହେଇପାରିବେ ନାହିଁ। ସେ ଅନ୍ଧବିଶ୍ୱାସରୁ ଆପଣମାନେ ହଟିଯାଆନ୍ତୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆରାଧନା ସେବା କରନ୍ତୁ। ସେ ହିଁ ସତ୍ୟ ପ୍ରଭୁ ଅଟନ୍ତି, ତାହାଙ୍କୁ ସେବା କରନ୍ତୁ, ନିଶ୍ଚୟ ଆନନ୍ଦ ପରିତ୍ରାଣ ଆପଣମାନେ ପାଇବେ। କିନ୍ତୁ ନିଜେ ତ ତମ ହାତରେ ତିଆରି କରିବା କେବେ ହେଲେ ବି ଆଉ ସେ ବଡ଼ ହୁଅନ୍ତି ନାହିଁ, ସେ ଛୋଟ ହୁଅନ୍ତି। ଆମେ ଏପରି ହିଁ ଅନେକ କର୍ମ କରୁଛୁ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆମେ ଆଉ ସଦାପ୍ରଭୁ ନିକଟକୁ ଫେରିବା, ତାହାଙ୍କ ଆରାଧନା ପ୍ରଶଂସା କରିବା। ସେ ହିଁ ସତ୍ୟ ପ୍ରଭୁ, ଆଉ କେହି ନାହାନ୍ତି। ଆମେ ଯଦି ନିଜେ ତିଆରି କରିକି ନିଜକୁ ତାକୁ ବଡ଼ ଭାବିବ ବୋଲେ ଆମେ ଆଉ କିଛି ଶାନ୍ତି ପାଇବା ନାହିଁ। ଆମକୁ ଜଣେ ତିଆରି କରିଛନ୍ତି, ଆମେ ଜଣକୁ ପ୍ରେମ କରୁଛୁ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କ ପ୍ରେମ କରନ୍ତୁ, ତାହାଙ୍କ ଆରାଧନା ସେବା କରନ୍ତୁ। ଏ ଭିଡ଼ିଓ ଭଲ ଲାଗିଥାଏ ଆପଣମାନେ, ଆଉ ମୁଁ କହୁଛି ଯେ ତମେ ଲାଇକ୍ ଆକା କର, ସବସ୍କ୍ରାଇବ୍ କର, ତମକୁ ଭଲ ଲାଗିଥାଏ। ଆଉ ବାକ୍ୟ ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସମସ୍ତ।